କେମିତି ଅଛନ୍ତି ସମସ୍ତେ? ଆମେ ସମସ୍ତେ ଭଲରେ ଅଛୁ। ଆଉ ମୁଁ ଆଉ ମୋ ପରିବାର ସମସ୍ତେ ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି ଆଉ ଭଲ ଅଛି। ସମସ୍ତେ ଭଲ ଅଛନ୍ତି, ସମସ୍ତଙ୍କ ଦେହ ମୁଣ୍ଡ ଭଲ ଅଛି। ଖାଲି ସମସ୍ତଙ୍କୁ ଟିକେ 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 ଥଣ୍ଡା, ମୋତେ ଛାଡ଼ିକି ଆଉ ସମସ୍ତଙ୍କୁ, ଏ ତିନି ଜଣଙ୍କୁ ଟିକେ ଟିକେ ସବୁ ଥଣ୍ଡା ହେଇଯାଇଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଥଣ୍ଡା ଦିନ ତ, ଶୀତ ଦିନ ତ, ବର୍ତ୍ତମାନ ସିଜନଟା ଚେଞ୍ଜ ହେଲାଣି ନା, ସେଥିପାଇଁ ସମସ୍ତଙ୍କୁ ଘରେ ଘରେ କିନା ସମସ୍ତଙ୍କୁ ଥଣ୍ଡା ଫଣ୍ଡା ସବୁ ହେଇଯାଉଛି। ଆଜି ମୁଁ ବନଉଛି ପୁରା ପଞ୍ଜାବୀ ଷ୍ଟାଇଲର ଛୋଲେ ଭଟୁରେ। ଭଟୁରେ ପାଇଁକି ମୋ ପୁଅ ଅଟା ଫଟା ଚକଡ଼ି ଚକଡ଼ିକିନା ଅଟା ଫଟା ସବୁ, ମାନେ ମଇଦା, ଅଟା ତ ନୁହଁ, ମଇଦା ଚକଡ଼ିକି ଏଠି ଥୋଇ ଦେଇଛି। ମୋର ବ୍ୟାକ୍ ଏଇଠି ମଇଦା ଚକଟା ହେଇକିନା ମୋର ଥୁଆ ହେଇଛି। ମୋର କୁକର ଗରମ ହେଇଗଲାଣି, ତେଲ ପକେଇ ଦଉଛି। ଏଠି ମୁଁ ସବୁ ପ୍ରିପେୟାର କରି ରଖିଦେଇଛି। ଏଠି ପିଆଜକୁ ପୁରା ବାଟି ଦେଇଛି। ଏଟା ଖାଲି ପିଆଜ ବଟା, ଏଟା ଖାଲି ପିଆଜ ବଟା, ଏଟା ପିଆଜ ବଟା। ଆଉ ଏଠି ଖଡ଼ା ମସଲା ଯେଉଁ ଅଛି ଆମର ଗୋଟା ମସଲା। ତାପରେ ଏଠି କିଚେନ୍ କିଙ୍ଗ ମସଲା। ମୁଁ ଛୋଲେ ମସଲା ଦେଉନି, ମୋର ଏଠି କିଚେନ୍ କିଙ୍ଗ ମସଲାଟା ବହୁତ ହି ଟେଷ୍ଟ ଲାଗେ। ଏଇଟା ବି ଛୋଲେରେ ପକେଇଲେ ବହୁତ ଟେଷ୍ଟ ଲାଗୁଛି ଏଇଟା। ଆଉ ଏଠି ଟମାଟୋ ଦୁଇଟା, ବଡ଼ ବଡ଼ ସାଇଜ୍ର ଟମାଟୋ ଦୁଇଟା ବାଟିକି ଥୋଇଛି। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବଟର, କସୁରୀ ମେଥି ଏଇଟା। ଆଉ ଏଇଠି ମାନେ ଯେଉଁ ପଞ୍ଜାବୀ ଷ୍ଟାଇଲର ଯେଉଁଟା କରିବା ପାଇଁ ଏଇଠି ମୁଁ ଏଇଟା କରିଛି ଅଁଳା ଆଉ ଚାହା ପତିର ପାଣି। ଯେଉଁ ଶୁଖିଲା ଅଁଳା, ଯେଉଁ ଖଟା ଅଁଳା, ସେଇ ଅଁଳା ଆଉ ଚାହା ପତିର ପାଣି, ପୁରା ପିଓର ମାନେ ପଞ୍ଜାବୀ ଷ୍ଟାଇଲର ମୁଁ ଆଜି କରୁଛି। ଏଠି ଗୋଟା ଗରମ ମସଲା ମୁଁ ପକାଇ ଦେଉଛି। ତାପରେ ଏଠି ପିଆଜ ପକେଇଦେବି। ସେଦିନ ମୁଁ କରିଥିଲି, ମାନେ ପିଆଜ ସବୁ କାଟିଥିଲି, କୌଣସି ବଟା ମସଲା ଦେଇନଥିଲି। ଆଜି ମୁଁ ପିଆଜ ବଟାରେ କରୁଛି ପୁରା। ହଁ, ଅଦା ରସୁଣ ବଟା ବି ଦିଆହେବ। ଅଦା ରସୁଣ ବଟା ବି ପକେଇବି ଏଥିରେ। ଟିକେ ଲୁଣ ଦେଇଦେବି ପିଆଜଟା ଚଞ୍ଚଳ ଭାଜି ହେବା ପାଇଁ। ଗିନାଟା ଧୋଇକି ତା ପାଣିଟା ଦେଇଦେବି। ଭଟୁରେ ବି ମୁଁ ବହୁତ ଦିନ ହେଲାଣି ଭଟୁରେ ବନେଇ ନଥିଲି। ଆଜି ସେ ଭାବିଲି, ମୁଁ କହିଲି ନାଇଁ, ଚାଲ ଆଜି ଟିକେ ଭଟୁରେ ବନେଇଦେବା। ଭଟୁରେ ବନେଇବି, କ'ଣ ଭିଡ଼ିଓ କରିବି କରିବି ଭାବିକିନା ନା ଆଜି ଯାଉଛି ଭଟୁରେ ବନେଇବି, ଭଟୁରେ ବି ଭିଡ଼ିଓଟା ବନେଇବି। ଆଉ ମୋ ପାଖରେ ଥାଏ ସବୁବେଳେ ରେଡ଼ିମେଡ଼ର ଅଦା ରସୁଣ ବଟାଟା। ମୁଁ ସେଇ ରେଡ଼ିମେଡ଼ର ଅଦା ରସୁଣ ବଟା ଏଥିରେ ଅଳ୍ପ ଅଛି, ଆଉ ଏଇଟା ଛୋଟ ପ୍ୟାକେଟ୍ ବି ଅଛି, ଏଇଟା ଦେଇଦେବି। ଆଉ।
ପିଆଜଟା ହେଇଗଲାଣି, ଆଉ ଟିକେ ଭଜା ହେବ ପିଆଜ। ମୁଁ ସବୁବେଳେ କଟା ମାନେ ବଟା ମସଲା କୌଣସି ଦିନ କେବେ ଦେଇକିନା କରିନି। ଆଜି କିନ୍ତୁ ବଟା ମସଲା ସବୁବେଳେ ଅଦା ରସୁଣ ଆଉ ଅଦା ତ ପକାଏନି ମୁଁ ଏଥିରେ, ଖାଲି ରସୁଣ, କଞ୍ଚା ଲଙ୍କା, ଟମାଟୋ, ପିଆଜ ସବୁ କଟା ପକାଏ, ଚପ୍ କରିକିନା ପକାଏ, ଚପିଂ କରିକିନା ସବୁ କରିକିନା ତା ଦେହରେ ମୁଁ ଛୋଲେ ତିଆରି କରେ। ସେଟା ବି ଭଲ ଲାଗେ, ବହୁତ ଟେଷ୍ଟ ଲାଗେ ସେଟା। ଆଜି ଏମିତି ପ୍ରକାରର କରୁଛି। ପିଆଜଟା ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜି ହେବ। ତାପରେ ମୁଁ ଅଦା ରସୁଣ ବଟାଟା ପକେଇବି। ହେଇଯିବ ସେତିକି ଅଦା ରସୁଣ ବଟା। ଏଇଟା ପକେଇଦେବା। ହେଇଯିବ, କିଛି ଦରକାର ନାହିଁ। ତାପରେ ମୁଁ ଏଠି ଦେଇଦେବି, ଟିକେ ହେଇଯାଉ। ଟମାଟୋ ବଟାଟା ଦେଇଦେବି। ବାକି ଏଠି ଧୋଇକି ଦେଇଦେବି ଆଉ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାରଣ ମୋର ଟିକେ ଛୋଲେ ଟିକେ ଅଧିକା ଅଛି। ଆଉ ଛୋଲେଟା ମୁଁ ବନେଇଲା ମାନେ ମୋ ପୁଅ ତାକୁ 3 ଦିନ ଲାଗିକିନା ଖାଇବ ଯେମିତି ହେଲେ ବି, ସେଥିପାଇଁ ମୋତେ ଅଧିକା କରିବାକୁ ହିଁ ପଡ଼େ। ଧନିଆ ଗୁଣ୍ଡ ମୁଁ ଏମିତି କିଛି ଅନ୍ଦାଜରେ ପକାଏନି, ମାନେ ମାପ ପକେଇଲେ ମୋତେ ମୁଁ ପକାଏନି, ମୋର ଅନ୍ଦାଜରେ ପକେଇଦିଏ। ଧନିଆ ଗୁଣ୍ଡ ଆଉ ଟିକେ ଦିଆହେବ, ମୁଁ ଆଉ ଗୋଟେ ପ୍ୟାକେଟ୍ ବାହାର କରେ ଧନିଆ ଗୁଣ୍ଡ। ଏ ମସଲାଟା କଷି ହେଇଗଲେ ନା କଲରଟା ଏକଦମ ଫାଇନ୍ କଲରଟା ଆସେ। ମସଲାଟା ତାର ଭଲସେ କଷି ହେବାର ଅଛି। ଆଉ ଟିକେ ଧନିଆ ଗୁଣ୍ଡ ପକେଇବି। କାହିଁକିନା ଆମେ ସବୁ ହେଉଛୁ ଗୃହିଣୀ, ହାଉସ୍ ୱାଇଫ୍ ସବୁ, ଆମର ଅନ୍ଦାଜ ସମସ୍ତଙ୍କର, ଖାଲି ମୋର ବି ନୁହେଁ, ଆମେ ସବୁ ଅନ୍ଦାଜରେ ହିଁ ପକାଉ। ମାପ ଚୁପ କରି କ'ଣ ରୋଷେଇ କରିବୁ, ଅନ୍ଦାଜରେ ପକେଇଲେ ହିଁ ସେଟା ସବୁ ଠିକ୍ ହେଇଯିବ। ଲୁଣ, ଲଙ୍କା, ଲୁଣ, ହଳଦୀ ସବୁ ଅନ୍ଦାଜରେ ଆମର ହିଁ ପକେଇବା କଥା। ଇଏ ଏତେ ମାପ ଚୁପ କରି ପକଉଛି। ବାସ୍ନା, ମସ୍ତ ବାସ୍ନା, ମସ୍ତ ବାସ୍ନା। ଏଇଟା ହେଉଛି ତାର ସିକ୍ରେଟ୍ ମସଲା, କିଚେନ୍ କିଙ୍ଗ ମସଲା। ମୁଁ ଛୋଲେ ମସଲା ପକଉନି, କିଚେନ୍ କିଙ୍ଗ ମସଲା ପକଉଛି। କିଚେନ୍ କିଙ୍ଗ ମସଲା ନା ଏଇଟା? ହଁ, କିଚେନ୍ କିଙ୍ଗ ମସଲା। ଏଇଟା ଟିକେ ମୁଁ ଅଧିକା ପକେଇବି, ବାସ୍ ବାସ୍। ଆପ୍ରକ୍ସିମେଟଲି ଏଇଟା ପଡ଼ିଲା ବୋଧେ 2 ଚାମଚ କରିଛି। ଆଉ ଦେଖନ୍ତୁ, ମସଲାର କଲର୍ କେମିତି ହେଇଗଲାଣି। ଦେଖିଲେ ତ କେତେ ସୁନ୍ଦର ମସଲାର କଲର୍ ଆସିଗଲାଣି। ଆଉ ଗୋଟେ ଜିନିଷ ମୁଁ ଏଥିରେ ପକେଇବି, କଞ୍ଚା ଲଙ୍କା ଦୁଇଟା ଚିରିକିରି ପକେଇବି। କଞ୍ଚା ଲଙ୍କାର ମୁଁ ମାନେ କ'ଣ ପାଟିରେ କହୁଛନ୍ତି, କଞ୍ଚା ଲଙ୍କାର ଫ୍ଲେଭରଟା ମୋତେ ବହୁତ ବଢ଼ିଆ ଲାଗେ, ମୋତେ ବଢ଼ିଆ ଲାଗେ କଞ୍ଚା ଲଙ୍କାର। ଓ ଇଏ ଯେଉଁ ଟୁଲଟୁଲ ଯେଉଁ ଲଙ୍କା ହେଇଛି, ରାଗ ମାନେ ମସ୍ତ ରାଗ। ଆଉ ଆମ ଘରେ ତ ରାଗ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ମୋ ପୁଅ, ମୋ ଶ୍ୱଶୁର, ମୋ ହଜବେଣ୍ଡ ସମସ୍ତେ ଲଙ୍କା ଖାଇବାକୁ ବହୁତ ପସନ୍ଦ। ମସଲା ହେଇନି ଆହୁରି। ମସଲା ଆମର ପୁରା ଡନ୍ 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 ଡନ୍। ମସଲା କଷିଗଲା ପୁରା ପରଫେକ୍ଟ ପରଫେକ୍ଟ ମସଲା। ମସଲା କଲର୍ ଦେଖୁଛ ନା? ଦେଖୁଛ ସାଙ୍ଗମାନେ, ମସଲା କଲର୍? ୱାଓ ୱାଓ। ମସଲା ଦେଖନ୍ତୁ, ଏଇ ହେଉଛି ମସଲା ଆମର। ତାର ଜାଣିଲେ ଦେଖନ୍ତୁ, ପୁରା ମସଲା କିଛି ଲାଗୁନି, ପୁରା ଚାପଡ଼ ପୁରା ବାହାରି ଯାଉଛି। ସମସ୍ତେ ଜାଣିଛନ୍ତି ମୁଁ କ'ଣଟା କହୁଛି ଆପଣଙ୍କୁ, କିଏ ନ ଜାଣିଛି ସେ ଜିନିଷଟା। ଏବେ ମୁଁ ଛୋଲେ ପକେଇବି। ଦେଖନ୍ତୁ, ମୁଁ ଏତିକ ଛୋଲେ ବତୁରେଇଛି। ଟିକେ ଦେବି ନା, ମୋ ଭଣଜାଙ୍କ ପାଇଁ ଦେବି। ମୋ ଭଣଜା ଭଣଜା ବୋହୂ ମୋର ଖାଇବେ। ଏମିତି ଖାଲି କେତେବେଳେ କ'ଣ ଟିକେ ଭଲ ଭଲ ମନ୍ଦ କଲେ ଟିକେ ଦିଏ, ନହେଲେ ଛୁଆ ଗୁଡ଼ାକ ଟିକେ ପାଖରେ ଅଛନ୍ତି ନା। କଥାରେ ନାହିଁ, ଭଣଜା ଭାଣିଜୀମାନଙ୍କୁ ଯେତେ ସ୍ନେହ ଆଦର କରିବ ନା, ଘର ସେତେ ଭଲ ହବ, ତୁମ ମାନେ ମାମୁଁ ଘର ସେତେ ଉନ୍ନତି ହବ। ମୁଁ ଜାଣିଛି ଯେତିକି। ପୁରା ଦେଖ, ପରଫେକ୍ଟ ମସଲା ହେଇଥିଲା। ଦେଖ, ଶୁଙ୍ଘିବୁ। ଆସିଗଲା ମୋ ଡାହାଣା ପୁଅ, ମୋ ଡାହାଣା ପୁଅ, ମୋ ଡାହାଣା ପୁଅ ଏଇଟା। ମୁଁ ତାକୁ ଆଜି କହିଲି, ତୁ ମୋତେ ଏତେ ଖଟଉଛୁ, ମୋତେ ଖଟଉଛୁ ର, ତୁ ବାହା ହେଲେ ତୋ ସ୍ତ୍ରୀ ଆସିବ, ତାକୁ ଏମିତି ଯଦି ନ ଖଟେଇଛି ତାହେଲେ ମୋତେ ତୁ କହିବା, ମାମା ଏଇଟା କର, ମାମା ସେଟା କର, ମାମା ଏମିତି କର। ମୁଁ ସେମିତି କହିବି, ଏଇଟା କର, ସେଟା କର, ମୋତେ ଦେଖେଇବାକୁ ଏମିତି ତାକୁ କହିବି। ନାଇଁ, ଛୁଆମାନେ ଆମର, ମୋତେ ତ ଭଲ ଲାଗେ ଶୀତ ଦିନ। ମୋତେ ଯାହା କହିବ ମୁଁ ସେୟା ତାହା କରିଦେବି, କିନ୍ତୁ ଖରା ଦିନେ ଓହୋ, ସେ ରୁଟି ତରକାରୀ କଲାବେଳକୁ ଜୀବନ ଛାଡ଼ିଯିବ। ଶୀତ ଦିନ ବୋଲିକି ମୁଁ କରୁଛି। ହଁ, ଏଇଟା ହେଇଗଲାଣି। ଏଇଟା ମୁଁ ଏବେ ଦେବି ତା ଦେହରେ ପାଣି ଟିକେ ଦେଲୁ। ମୁଁ ସେ ପାଣି ତାକୁ ଇଏ କରିବି, ମସଲାଟା ପୋଡ଼ିଯିବ। ଏଇଟା ପାଣି ଟିକେ ଭର୍ତ୍ତି କରି ମୋତେ। ଏଇଠି ମୁଁ ରଖିଛି ଚାହାପତି ଆଉ ଆମ୍ଲାର ପାଉଡର, ଆମ୍ଲା ଯେଉଁ ଅଛି ଖଟା ଆମ୍ଲା, ତାର ପାଣିଟା ଦେଇଦେଇଛି। ଦେଖିବା, ଆଜି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା ଏହାର ଟେଷ୍ଟ କେମିତି ଲାଗୁଛି, କେମିତି ଦେଖିବି। ହେଇଯିବ, କାହିଁକି ବେଶୀ ପାଣି ଦେବା। କଲର୍ ଦେଖିଲୁ ନା, ମସ୍ତ କଲର୍। ଖାଲି ଟିକେ ଲୁଣଟା ମୁଁ ଚାଖିଦିଏ କେମିତି ଲାଗୁଛି ହେଇଛି। ଆଉ ଟିକେ ଲୁଣ ପଡ଼ିବ। ତାପରେ ଢାଙ୍କୁଣୀ ଦେଇଦେବା। ଦେଇଦେଇକିନା ହୁଇସିଲ୍ ଦେଇଦେବ ଗୋଟେ ହୁଇସିଲ୍, ପୁରା ଫୁଲ୍ରେ ଗୋଟେ ହୁଇସିଲ୍ ଦେବ। ତାପରେ ତାକୁ ସିମ୍ କରିଦେବି। ଦୁଇଟା ତିନିଟା ଦେଇଦେଲା ପରେ, ତାପରେ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ହେଲା। ଆଉ ତାପରେ ମୁଁ ଭଟୁରେ କଲାବେଳେ ଆପଣଙ୍କ ସହିତ ଦେଖାଉଛି। ଥାଲି ଗୋଟେ ଇଏ ଆମର ହେବ। ଦେଖିବା ତେଲ ହେଲାଣି କି ନାହିଁ। ହେଇଗଲାଣି ତେଲ। ତାହେଲେ ଷ୍ଟାର୍ଟିଂ କରିବା। ଟୁଇଂ। ୱାଓ!
ଆଉ ଗୋଟେ ବେଲି ଦିଏ। ପୁରା କଡ଼କ କଡ଼କ ଭଟୁରେ। ଦେଖିଲ, ଠିକ ଅଛି ନା? ଦେଖ, ଗୋଟେ ପ୍ଲେଟ୍। ମୁଁ ଜାଣିଛି, ପକେଇଦେବି। ଭଲ ନା? ୱାଓ। ପୁରା କାଇଁ ଖୋଲୁନି, ଦେଖିବା। ଏଇଟା ପିଲା ଟୁଇ ଟୁଇ। ଦେଖନ୍ତୁ ମୋର ଭଟୁରେ, ପୁରା ପଞ୍ଜାବୀ ଷ୍ଟାଇଲ ଭଟୁରେ। କିଏ ଖାଇছে ପଳେଇ ଆସନ୍ତୁ। ଭଟୁରେ ଗରମ ଗରମ ଛୋଲେ ଭଟୁରେ, ଗରମ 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 ଛୋଲେ ଭଟୁରେ। किसके मुंह में पानी आ रहा है? किसके मुंह में पानी आ रहा है? वाह वाह वाह! ପୁରା ଖୁଲା ଖୁଲା ଅଛି, ଦେଖିଲେ? Mission successful, mission successful, bhature mission successful. ମୁଁ ଆଗ ଭଣଜା ପଠେଇ ଦିଏ, ତାପରେ ଯିଏ ଖାଇବା କଥା ଖାଇବେ। ବାପା କଣ ଛୋଲେ ଭଟୁରେ ଖାଇବେ ନା ରୁଟି ଖାଇବେ? ରୁଟି ଖାଇବେ?
ସେ ଖାଇବେ ଆଉ।
ଖାଇବେ ତ? ଠିକ ଅଛି। ଆଉ ଝାଡ଼ା ହେଇଛନ୍ତି?
ନା।
ଠିକ ଅଛି। ଟିକେ ଜିନିଷ ଝାଡ଼ା ପଡ଼ିଲେ ତ ତେଣୁକରି ପାଣି ଟିକେ ଦେବି। ଦେଖ, ମୋର ସବୁ ଭଟୁରେ ସବୁ ଖୁଲିକିନା ପୁରା ଟୋଟୋ ହେଇଛି, ଦେଖିଲେ? ଆଚ୍ଛା, ଠିକ ଅଛି। ମୋର ଆମର ଛୋଲେଟା କମ୍ପ୍ଲିଟ୍ ହେଇଗଲାଣି। ଛୋଲେଟାକୁ ମୁଁ ଗ୍ୟାସଟା ବାହାର କରିକିନା, ମାନେ କୁକର ଗ୍ୟାସଟା ମାନେ ହେଇଯାଉ, ତାର ରିଲିଫ୍ ହେଇଯାଉ, ତାପରେ ମୁଁ ଦେଖୁଛି ଛୋଲେଟାକୁ ମୁଁ ବନେଇଛି ନା। ମୁଁ ଏବେ ତାପରେ ଛୋଲେଟାକୁ ବାହାର କରି ଦେଖିବାକୁ ଆଉ କେମିତି କଣ ହେଇଛି। ସାଙ୍ଗମାନେ, ଦେଖନ୍ତୁ ମୋ ଛୋଲେ। ବ୍ୟାଟେରୀ ଲୋ ହେଇଗଲାଣି ମୋର। ଦେଖନ୍ତୁ ମୋ ଛୋଲେ କେମିତି ହେଇଛି। ପୁଅ ଖାଇକି କହିଲା ବଢ଼ିଆ ହେଇଛି। ମୁଁ ଏଇଖିଣା ଭଣଜାଙ୍କ ପାଇଁ ପଠେଇବି, ଭଣଜା, ଭଣଜା ବୋହୂ ସମସ୍ତଙ୍କ ପାଇଁ ପଠେଇବି, ତାଙ୍କ ପାଇଁ ଖିଣିକା। ହଉ, କେମିତି ହେଇଛି ମୋତେ କହିବେ ତ। ଏଇଟା ଗୋଟେ ଫଟୋ ଉଠେଇଦେବା। କ'ଣ? ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ମୋର ଆଜି ପଞ୍ଜାବୀ ଥାଲି। ଭଟୁରେ, ଚଣା ମସଲା, ଆଚାର ଆଉ ପିଆଜ ହେଲା। ଏଇଟା ହିଁ ମୋର ଆଜି ଥିଲା ଡିନରର ଥାଲି। ହଉ, ମୁଁ ଖାଇସାରେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ ରହିବ କାଲି ସକାଳ ପର୍ଯ୍ୟନ୍ତ।
ହଉ, ମୁଁ ଖାଇସାରେ, ତାପରେ ଭିଡ଼ିଓ ମୁଁ ରଖୁଛି। ଆଉ ଏବେ ଆଜି ରଖିଦେଉଛି, ଆଜି ରଖିଦେଉଛି। ଦେଖନ୍ତୁ, ମୋ ଚୁଟିଟା ନା ବଢ଼ିଯାଇଛି, ତା କାନ ଉପରୁ ପଳେଇ ଆସୁଛି, ମୋତେ ଭାରି ବିରକ୍ତ ଲାଗୁଛି। ଆଉ ଭିଡ଼ିଓ ରଖୁଛି ଏବେ। ଏବେ ଖାଇବି, ଖାଇସାରି ଟିକେ ମୁଁ ଏଇଖିଣା ବିଗ୍ ବସ୍ ଦେଖୁଛି। ଆଉ କାଲି ସକାଳ ପର୍ଯ୍ୟନ୍ତ ଦେଖିବା କାଲି କ'ଣ କରୁଛି। ଆଉ ତାହେଲେ ମୁଁ ରଖୁଛି ଏଠି। ଟାଟା, ବାଏ ବାଏ, ଗୁଡ୍ ନାଇଟ୍। କାଲି ପର୍ଯ୍ୟନ୍ତ ରହିବ, ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆପଣ ଭାବିବେନି ଯେ ମୋର ଭିଡ଼ିଓ ଆଜି ସରିଗଲା, ଭିଡ଼ିଓ କାଲି ସରିବ। Love you.